ସାମ୍ରାଜ୍ୟରେ ଧସେଇ ପଶିବା ପାଇଁ ଆରମ୍ଭ ହେଲା ଉଦ୍ୟମ। ଜଣେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପଶିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା। ନବ ଯିବା ପରେ ପାଉଁଶ ପରିଚାଳନାକୁ ନେଇ ଆରମ୍ଭ ହେଲା ବିବାଦ। ସମ୍ବଲପୁର ଜିଲ୍ଲାର ବରିଷ୍ଠ ଅଫିସରଙ୍କ ସହ ସୁଶାନ୍ତଙ୍କ ରୁଦ୍ଧଦ୍ୱାର ବୈଠକ। ଆଗକୁ ନବଙ୍କ କୋଇଲା ଏବଂ ପାଉଁଶ ବ୍ୟବସାୟରେ ଏଣ୍ଟ୍ରି ମାରିବାକୁ ଯୋଜନା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଜଣେ ଟାଣୁଆ ରାଜନେତା ନଥିଲେ, ଥିଲେ ଜଣେ ପ୍ରତିଷ୍ଠିତ ଶିଳ୍ପପତି। ସେ କୋଇଲା ଏବଂ ଆସ୍ପଣ୍ଡରୁ ପାଉଁଶ ପରିଚାଳନା କାରବାର କରୁଥିଲେ। କୋଟି କୋଟି ଟଙ୍କାର ବ୍ୟବସାୟ କରି ପଶ୍ଚିମ ଓଡ଼ିଶାରେ ବିତ୍ତଶାଳୀ ହୋଇପାରିଥିଲେ। ତେବେ ନବ ଯିବା ପରେ ବର୍ତ୍ତମାନ ତାଙ୍କ ସାମ୍ରାଜ୍ୟରେ ଅନ୍ୟମାନେ ପଶିବାକୁ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ରେଙ୍ଗାଲି ଶିଳ୍ପାଞ୍ଚଳରେ ବେଶ୍ ଦବଦବା ଥିଲା ନବଙ୍କର। ତାଙ୍କ ଭୟରେ ଏହି ଶିଳ୍ପାଞ୍ଚଳରେ ଅନ୍ୟ କେହି ପ୍ରବେଶ ମଧ୍ୟ କରିପାରୁନଥିଲେ। ନବଙ୍କୁ ହତ୍ୟା ପରେ ଏହି ଶିଳ୍ପାଞ୍ଚଳରେ ମୁଣ୍ଡ ଟେକିଛି ବିବାଦ। କତରାବଗା ଥାନା ଅନ୍ତର୍ଗତ ଗୋଲାମାଳସ୍ଥିତ ଆଦିତ୍ୟ ବିର୍ଲା କମ୍ପାନୀର ଆସ୍ପଣ୍ଡ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀର କାମକୁ ଗୋଟିଏ ଗୋଷ୍ଠୀ ବନ୍ଦ କରିଦେଇଥିବା ଥାନାରେ ଅଭିଯୋଗ ହେଲା। ଏହି କମ୍ପାନୀର ସୁପରଭାଇଜର ଅମିତ କୁମାର ମଜୁମଦାର ରେଙ୍ଗାଲି ଅଞ୍ଚଳର ପ୍ରାୟ 40 ଜଣ ବ୍ୟକ୍ତି କାମ ବନ୍ଦ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ଏତଲା ଦେଇଥିଲେ। ସେପଟେ ଥାନାରେ ମାମଲା ରୁଜୁ କରିଥିବା ବେଳେ 3 ଜଣଙ୍କୁ ଅଣ୍ଡରଟେକିଂ ଲେଖି ଛଡ଼ାଯାଇଥିବା କୁହାଯାଉଛି। ଏଥିରେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ଦେବନାରାୟଣ ତିୱାରୀ, କତରବଗା ସରପଞ୍ଚ ନୀଳାମ୍ବର ରୋହିଦାସ ଥିଲେ। ଏମାନେ ସବୁ ବିଜେଡି ସମର୍ଥକ ଏବଂ ସୁଶାନ୍ତ ସିଂଙ୍କ ଲୋକ ବୋଲି କୁହାଯାଉଛି। ତେବେ ଏହି ଘଟଣା ଜାଣିବା ପରେ ଭଟଲି ବିଧାୟକ ସୁଶାନ୍ତ ସିଂ ଉତ୍ତରାଞ୍ଚଳ ଆଇଜିଙ୍କ ଅଫିସରେ ଏସ୍ପି, ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ବେଶ୍ କିଛି ସମୟ ଧରି ସୁଶାନ୍ତ ଆଲୋଚନା କରିଥିଲେ। ସୁଶାନ୍ତଙ୍କ ଆଲୋଚନା ପରେ ଅଣ୍ଡରଟେକିଂ ନେଇ 3 ଜଣଙ୍କୁ ଛଡ଼ାଯାଇଥିଲା। ତେବେ ଗଣମାଧ୍ୟମ ଯେତେବେଳେ ସୁଶାନ୍ତଙ୍କୁ ଏକଥା ପଚାରିଥିଲା, ସେ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଲୋଚନା କରୁଥିଲି ବୋଲି।
ସିଏମ୍ ପ୍ରୋଗ୍ରାମ ଅଛି ପଦମପୁର, ତିନିଟା ଜାଗାରେ ଅଛି। ସେ ମୁଁ ଯେହେତୁ ମନ୍ଦିର ପ୍ରତିଷ୍ଠାକେ ହେଇଛେ, ସେ ବାବଦରେ ଟିକେ ଜଷ୍ଟ ଆଲୋଚନା କରୁଥିଲି। କାଲି ଡାଟା ଆସବା, ଆଜି ନାଇଁ ହେବାର। ତାହେଲେ ଚାଲ ଚାଲ, କାଲି ଡାଟା ଆସବା, ଫାଇନାଲ ପ୍ରୋଗ୍ରାମ ନାଇଁ ହେବାର, ତିନିଟା ବ୍ଲକରେ ହେବା।
ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଶିଳ୍ପାଞ୍ଚଳରେ ନବଙ୍କ ଅଖଣ୍ଡ ସାମ୍ରାଜ୍ୟ ଥିଲା। କୋଇଲା, ପାଉଁଶ ଓ ଖଣିଜ ପଦାର୍ଥ ପରିବହନରେ ନବ ଏବଂ ତାଙ୍କ ସମର୍ଥକଙ୍କ ଶହ ଶହ ଟ୍ରକ୍ ଲାଗିଥିଲା। ଆଉ ଏଥିରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ ନବ। ଏବେ ସେ ଯିବା ପରେ ତାଙ୍କ ସାମ୍ରାଜ୍ୟ ଉପରେ ପୁରା ଆଖି ପକାଇଛନ୍ତି ଜଣେ ପଶ୍ଚିମ ଓଡ଼ିଶା ଓ ଜଣେ ଉପକୂଳ ନେତା। Bureau report, Odisha reporter.